କିଛି ଘଣ୍ଟା ମଧ୍ୟରେ 2025ର ପ୍ରବେଶ ହେବ। ଜିରୋ ନାଇଟ୍ ସେଲିବ୍ରେସନ୍ ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ବିଦାୟ ନେବ 24 ଏବଂ 2025ର ସ୍ୱାଗତ ସବୁଠି ହେବ। ଜୋରଦାର ପ୍ରସ୍ତୁତି ସେଥିପାଇଁ ରହିଛି। ବିଭିନ୍ନ ହୋଟେଲ କ୍ଲବରେ ଭିଡ଼ ଜମିଲାଣି। ବର୍ଷର ଶେଷ ଦିନକୁ ବିଦାୟ ଜଣାଇବାକୁ, ନୂଆ ବର୍ଷକୁ ସ୍ୱାଗତ କରିବାକୁ ପ୍ରସ୍ତୁତ ହୋଇଛି ରଙ୍ଗୀନ ପରିବେଶ। ସର୍ବେଶ୍ୱର ନାଥ ରହିଛନ୍ତି ଆମ ଉତ୍ତର ଓଡ଼ିଶା ମୁଖ୍ୟ ଏବଂ ପଦ୍ମନାଭ ବେହେରା ନ୍ୟୁଜ୍ ସେଭେନର ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଛନ୍ତି। ପ୍ରଥମେ ସର୍ବେଶ୍ୱର, ଆପଣ କୁହନ୍ତୁ କେମିତି ଚାଲିଛି ସେଲିବ୍ରେସନ, ଆପଣ କୋଉଠି ଅଛନ୍ତି?
ମୁଁ ବର୍ତ୍ତମାନ ଅଛି ମନୋଜ, ବାଲେଶ୍ୱର ସହରର ନୋସି ପରିସରରେ ଅଛି। ନୋସିର ଯେଉଁ କନଫରେନ୍ସ ହଲ୍ ଅଛି, ଯେଉଁଠି 1000 ଲୋକଙ୍କର ମାନେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ଆୟୋଜନ କରାଯାଇଛି। ଏଠି ବର୍ତ୍ତମାନ ମେଲୋଡ଼ି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଅପେକ୍ଷା କରିଛନ୍ତି, ଆଉ କିଛି ସମୟର ଅପେକ୍ଷା, ଯେତେବେଳେ କାନ୍ଥର କ୍ୟାଲେଣ୍ଡର ବଦଳିଯିବ ଜିରୋ ନାଇଟ୍, ମାନେ ରାତି 12ଟାକୁ ସମସ୍ତେ ଅପେକ୍ଷା କରିଛନ୍ତି। ନାଚ ଗୀତ ଚାଲିଛି। ମୁଁ କ୍ୟାମେରା ପର୍ସନ ଗୋଲାମକୁ କହିବି ଦେଖେଇବେ କିଭଳି ଭାବରେ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଷ୍ଟାର୍ଟରଠୁ ଆରମ୍ଭ କରି ମେନ୍ କୋର୍ସ ପର୍ଯ୍ୟନ୍ତ ମାନେ ସୁଆଦିଆ ଖାଦ୍ୟ ପ୍ରସ୍ତୁତ କରାଯାଇଛି। ତା ସହିତ ମାନେ ସନ୍ଧ୍ୟାଠୁ ଆରମ୍ଭ ହୋଇଯାଇଛି, ମେଲୋଡ଼ି ଆରମ୍ଭ ହୋଇଯାଇଛି। ମାନେ ହସି ହସି 2024କୁ ବିଦାୟ ଦେବେ, ତା ସହିତ ହସି ହସି 2025କୁ ସ୍ୱାଗତ କରିବେ। ସମସ୍ତଙ୍କର ଗୋଟେ ମନରେ ଗୋଟେ ମାନେ ଧାରଣା ଥାଏ ଯେ ମାନେ ହସି ହସି ନୂଆ ବର୍ଷକୁ ସ୍ୱାଗତ କଲେ ମାନେ ବର୍ଷ ତମାମ ମାନେ ବର୍ଷଟି ଖୁସିରେ ଯିବ, ହସ ଖୁସିରେ ଯିବ। ସେଇଥିପାଇଁ ତ ଜିରୋ ନାଇଟ୍କୁ ସେମାନେ ସମସ୍ତେ ମାନେ ହସିବେ, ମାନେ ନାଚିବେ। ଏ ଦେଖନ୍ତୁ, ଆଉ କିଛି ସମୟ ପରେ ଯେତେ ମାନେ ସମୟ ଅତିକ୍ରାନ୍ତ ହେଇଯାଉଛି, ମାନେ ଲୋକଙ୍କ ଭିଡ଼ ମଧ୍ୟ ମାନେ ବଢୁଛି ଧୀରେ ଧୀରେ। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଏଥର ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କ'ଣ ପ୍ରସ୍ତୁତ କରିଛନ୍ତି, କେମିତି କ'ଣ?
ଏଠି ତ ନିହାତି ଜିରୋ ନାଇଟ୍ ସେଲିବ୍ରେସନ ହବ, ବାକି ବହୁତ ହିଁ ମଜା ଆସୁଛି। ଆଉ ଆହୁରି ଆସ୍ତେ ଆସ୍ତେ ଭିଡ଼ ପୁରା ଜମିବ। ଆଉ ବହୁତ ସାରା ଭିନ୍ନ ଭିନ୍ନ ପ୍ରକାରର ଖାଇବା ବି ହେଇଛି। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି। ମୁଁ ତ ବହୁତ ହିଁ ଏନ୍ଜୟ କରୁଛି।
ଦେଖନ୍ତୁ, ଏଠି ଯେଉଁ ସମସ୍ତେ ଏନ୍ଜୟ କରୁଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ ପାଇଁ, ମାନେ ସମସ୍ତେ ଅପେକ୍ଷା କରିଛନ୍ତି ରାତି 12। ରାତି 12 ହେଲା ପରେ ମନୋଜ, ଏ ମାହୋଲ ପୁରା ବଦଳିଯିବ। ସମସ୍ତେ ଯେଉଁମାନେ ସବୁ ବସିଛନ୍ତି, ଷ୍ଟାର୍ଟର ଖାଉଛନ୍ତି, କିଛି ସମୟ ପରେ ମେନ୍ କୋର୍ସ ଖାଇବେ, କିନ୍ତୁ ସମସ୍ତେ ନାଚିବେ, ସମସ୍ତେ ଝୁମିବେ। ଏ ଯେଉଁ ମାନେ ଷ୍ଟେଜ୍ ପୂର୍ବକୁ ମାନେ ଆମେ ଯଦି କହିବା, ମାନେ ବିଗତ 2024କୁ ଯେତେବେଳେ ସ୍ୱାଗତ କରିଥିଲେ, ସେମାନେ ସବୁ ନାଚି ନାଚି ଷ୍ଟେଜ୍ ଉପରକୁ ମଧ୍ୟ ଉଠି ଯାଇଥିଲେ। 12ଟା ସମୟରେ ୟାର ମାହୋଲ ପୁରା ବଦଳିଯିବ। ଯେହେତୁ ବର୍ତ୍ତମାନ ଆଉ କିଛି ସମୟ ରହିଛି, ସେମାନେ ଧୀରେ ଧୀରେ ଆସୁଛନ୍ତି। ରାତି 11ଟା ପରେ ପରେ ଆମେ କହିପାରିବା ମାନେ ଚିତ୍ର ପୁରା ବଦଳିଯିବ। ଯେଉଁମାନେ ଚେୟାରରେ ବସିଛନ୍ତି, ସେମାନେ ସମସ୍ତେ ଉଠିବେ, ସମସ୍ତେ ନାଚିବେ। ଆମେ କିଛି ପ୍ରତିକ୍ରିୟା ଆଉ ଟିକେ ନେବା। କ'ଣ କହିବେ, କେମିତି ଆପଣ ଏଥର ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମ୍ୟାଡ଼ାମ କ'ଣ ପ୍ଲାନ୍ କ'ଣ କରିଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ? ମ୍ୟାଡ଼ାମ, ଟିକେ କୁହନ୍ତୁ, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କ'ଣ ପ୍ଲାନ୍ କରିଛନ୍ତି?
नहीं, यही नौसी आए हैं, नौसी आए हैं प्रोग्राम देखने।
आपको बढ़िया मालूम है ना हिंदी?
नहीं, हाँ, मालूम है।
ଦେଖନ୍ତୁ, ମାନେ ସମସ୍ତେ ଆସିଛନ୍ତି, ପରିବାର ସହିତ ଆସିଛନ୍ତି, ପିଲାମାନଙ୍କୁ ନେଇକି ଆସିଛନ୍ତି। କିଭଳି ମାନେ ଜିରୋ ନାଇଟ୍କୁ ସେମାନେ ପରିବାର ସହିତ ହସ ଖୁସିରେ ସେମାନେ କାଟିବେ। ସମସ୍ତେ ମାନେ ସମସ୍ତଙ୍କର ମାନେ ରହିଛି ସେଇ ମନୋଜ, କାନ୍ଥର କ୍ୟାଲେଣ୍ଡର କେତେବେଳେ ବଦଳିବ, କେତେବେଳେ ମାନେ ଇଏ 2024 ବିଦାୟ ନେବ, 2025 ଆସିବ, ସେହି ମୁହୂର୍ତ୍ତକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଟିକେ ଆଉ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଇଏ କହିବେ କେମିତି ମାହୋଲ କେମିତି ରହିଛି?
ଭଲ ଲାଗୁଛି। ନା ନା, ହଁ, ଭଲ ଲାଗୁଛି।
ଖାଇବା ପିଇବା କେମିତି ହେଇଛି?
ବହୁତ ଭଲ ହେଇଛି।
ବହୁତ ଭଲ ଅଛି। ଦେଖନ୍ତୁ, ମାନେ ସମସ୍ତଙ୍କ ସେଇ ମାନେ ପରିବେଶଟାକୁ ଏମିତି କରାଯାଇଛି। ଦେଖନ୍ତୁ ମନୋଜ, ଇଏ ଚିତ୍ର ଆପଣ ଦେଖୁଥିଲେ ବାଲେଶ୍ୱର ସହରର ନୋସି ପରିସରରେ କିଭଳି ଭାବରେ ବର୍ତ୍ତମାନ ଚାଲିଛି ନାଚ ଗୀତର ଆସର ଚାଲିଛି।
ବିଲକୁଲ ବିଲକୁଲ ସର୍ବେଶ୍ୱର, ବହୁତ ବହୁତ ବଢିଆ ସୁନ୍ଦର ପରିବେଶ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ବର୍ତ୍ତମାନ ଯିବା। ପଦ୍ମନାଭ ହୋତା ରହିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ। ପଦ୍ମନାଭ, ବର୍ତ୍ତମାନ ଆପଣ କୋଉଠି ଅଛନ୍ତି ଏବଂ ସେଠି କେମିତି ଚାଲିଛି ସେଲିବ୍ରେସନ?
ମନୋଜ, ବର୍ତ୍ତମାନ ମୁଁ ଅଛି ଜୟପୁର ଜୟନଗରରେ। ଆଉ ଆପଣ ଜାଣିଛନ୍ତି, ଜୟପୁରରେ ଯେହେତୁ ଗୋଟେ ହେଉଛି ଛୋଟିଆ ସହର, ଭୁବନେଶ୍ୱର ଏବଂ କଟକ ପରି ଯେପରି ଭାବରେ ସହର ଗୁଡ଼ିକରେ ଯେପରି ଭାବରେ ବଡ଼ ବଡ଼ ହୋଟେଲ ତରଫରୁ ନବବର୍ଷକୁ ସ୍ୱାଗତ କରିବା ପାଇଁ ଯେପରି ଭାବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ, ଏଇଟା ଏ ଜୟପୁର ସହରରେ ତାହା ଯେହେତୁ ସୀମିତ ରହିଛି, ତେଣୁ ବିଭିନ୍ନ ଯେଉଁ ରହିଛି ସଂଗଠନ ଠାରୁ ଆରମ୍ଭ କରି ସାହି ବସ୍ତିରେ ଲୋକମାନେ ନିଜେ ନିଜେ ପ୍ରସ୍ତୁତ ହୋଇଛନ୍ତି କିପରି ଭାବରେ ନୂଆବର୍ଷକୁ ସ୍ୱାଗତ କରିବେ। ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଜୟପୁରର ଜୟନଗର ଅଞ୍ଚଳରୁ ମୁଁ ଆପଣଙ୍କୁ ଦେଖାଉଛି କିପରି ଭାବରେ ଏଠି ଯେଉଁ ରହିଛନ୍ତି ସାହିର ଲୋକମାନେ, କିପରି ଭାବରେ ଆପଣ ଦେଖୁଛନ୍ତି ଛୋଟ ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ମହିଳାମାନେ ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି, ପୁରୁଷମାନେ ମଧ୍ୟ ଏକାଠି ହେଇଛନ୍ତି, ବୟସ୍କମାନେ ଏକାଠି ହେଇଛନ୍ତି ଏବଂ ଯେଉଁ ରହିଛି ବର୍ଷ 2024କୁ ବିଦାୟ ଦେବା ସହିତ ବର୍ଷ 2025କୁ ସ୍ୱାଗତ କରିବା ପାଇଁ ଆପଣ ଦେଖିପାରୁଛନ୍ତି ଏଠି ସେମାନେ କ୍ୟାମ୍ପିଂର ବ୍ୟବସ୍ଥା କରିଛନ୍ତି, ନିଆଁ ଲଗାଇଛନ୍ତି, ତା ସହିତ ବିଭିନ୍ନ ଯେଉଁ ରହିଛି ନାଚ ଗୀତର ତାଳେ ତାଳରେ ସେମାନେ ନାଚୁଛନ୍ତି, ଖୁସି ମନାଉଛନ୍ତି।
ରହିଛି ମିଡ୍ ନାଇଟ୍ ପର୍ଯ୍ୟନ୍ତ ଚାଲିବ। ଅର୍ଥ 2025 ଯେତେବେଳେ ବର୍ଷ ଆମର ପାଦ ଥାପିବ, ତାକୁ ସ୍ୱାଗତ କରିବା ପାଇଁ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଏବଂ ଏଠି ନାଚ ଗୀତର ଆପଣ ଦେଖୁଛନ୍ତି କିପରି ଭାବରେ ମେହଫିଲ ଜମିଛି। ତା ସହିତ ଏଠି ଭୋଜି ଭାତର ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆସର ମଧ୍ୟ ଜମିବ। ଟିକେ ପ୍ରତିକ୍ରିୟା ମଧ୍ୟ ନେବା, ମହିଳାମାନଙ୍କ ଠାରୁ ପ୍ରତିକ୍ରିୟା ଟିକେ ଆରମ୍ଭ କରିବା ଯେ ସେମାନେ କେତେ ଖୁସି ଅଛନ୍ତି। ଆପଣଙ୍କୁ ନ୍ୟୁଜ୍ ସେଭେନରୁ ବହୁତ ବହୁତ ସ୍ୱାଗତ। କ'ଣ କହିବେ, କେମିତି ପାଳନ କରୁଛନ୍ତି?
ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ଆମର ଶ୍ରୀକୃଷ୍ଣ ବିହାର ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଜୟପୁରବାସୀଙ୍କୁ। ଏଇଟା ହେଉଛି ଆମର ଶ୍ରୀକୃଷ୍ଣ ବିହାରର fifth year celebration night zero program। ଆମେ ସବୁ ବର୍ଷ ସମସ୍ତେ ଏକାଠି ହେଇକି ସମସ୍ତେ କରୁ। ଏଠି ନାଚ ଗୀତରେ ସମସ୍ତେ ଝୁମି ଗୋଟେ ଦିନ ପୁରା ଭୁଲି ଯାଆନ୍ତି, ନିଜକୁ ସମର୍ପି ଦିଅନ୍ତି ନାଇଟ୍ ଜିରୋ ସେଲିବ୍ରେସନ୍ କରିବା ପାଇଁ। ଏବଂ 2025 ପାଇଁ ସମସ୍ତଙ୍କୁ ମୋର ଅଭିନନ୍ଦନ। ସମସ୍ତଙ୍କର ଜୀବନ ସୁଖମୟ ହଉ, ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି କାମନା ଜୟପୁରବାସୀଙ୍କ ପାଇଁ। ଆମର ଜୟପୁର ସବୁଠୁ ସବୁଜ ସୁନ୍ଦର ହଉ, ଏତିକି ମୁଁ କାମନା କରୁଛି।
ଆଉ କିଛି ପ୍ରତିକ୍ରିୟା ନା ଭାଇ, କ'ଣ କହିବେ? ଆପଣ ବହୁତ ନାଚୁଛନ୍ତି, କ'ଣ କହିବେ, କେତେ ଖୁସି?
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଏ ବର୍ଷ 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଆନନ୍ଦମୟ ହଉ, ଶାନ୍ତି ସମୃଦ୍ଧିରେ ବିତୁ। ସେଥିପାଇଁ ଆମେ ସମସ୍ତଙ୍କୁ ଶୁଭକାମନା କରି ଆଜି ନାଚ କରୁଛୁ।
କ'ଣ ଆଉ କ'ଣ କାର୍ଯ୍ୟକ୍ରମ ଅଛି? ନାଚ ଚାଲିଛି, ଆଉ କ'ଣ ଅଛି? ଖାଇବା ପିଇବା ବ୍ୟବସ୍ଥା କ'ଣ କେମିତି ହେଇଛି ସବୁ?
ଭଗବାନଙ୍କ ବ୍ୟବସ୍ଥାରୁ ବର୍ଷ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଭେଜ୍ ନନ୍ ଭେଜ୍ର ସବୁ ବ୍ୟବସ୍ଥା କରାଯାଇଛି, ଯିଏ ଯାହା ଖାଇବେ। ଆଉ 2025ଟା ଆନନ୍ଦମୟ ହଉ, ଉଲ୍ଲାସମୟ ହଉ, ପ୍ରଫୁଲ୍ଲମୟ ହଉ। ଜୟ ଜଗନ୍ନାଥ।
ନିହାତି ଭାବରେ
ମୁଁ କହିବାକୁ ଚାହୁଁଛି କି
ନିହାତି ଭାବରେ ଆପଣ ଦେଖୁଥିଲେ ମନ, ସିଧାସଳଖ ଆମେ ଚିତ୍ର ଦେଖାଉଛେ କିପରି ଭାବରେ ଏଠି ନାଚ ଗୀତର ଆସର ବର୍ତ୍ତମାନ ଜମିଛି। ତା ସହିତ ମିଡ୍ ନାଇଟ୍ ସେଲିବ୍ରେସନ୍ କରିବା ପାଇଁ ମଧ୍ୟ ଏଠି ରହିଛି ଭୋଜି ଭାତର ମଧ୍ୟ ଆୟୋଜନ କରାଯାଇଛି। 2024 ଯେଉଁ ରହିଛି ବର୍ଷ, ତାକୁ ବିଦାୟ ଦେବା ସହିତ 2025କୁ ସ୍ୱାଗତ କରିବା ପାଇଁ ସମସ୍ତଙ୍କ ମନରେ ବର୍ତ୍ତମାନ ନାହିଁ ନଥିବା ଉତ୍ସାହ ଆମେ ଦେଖୁଛୁ, ନାହିଁ ନଥିବା ଉନ୍ମାଦ ଆମେ ମଧ୍ୟ ଦେଖୁଛୁ। ସମସ୍ତେ ଏଇ ଯେଉଁ ରହିଛି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଯେଉଁ ରହିଛି ମିଡ୍ ନାଇଟ୍ ପର୍ଯ୍ୟନ୍ତ ଚାଲିବ। 2025 କୁ ସ୍ୱାଗତ କରିବା ପାଇଁ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। କେବଳ ଆମେ ଜୟପୁରର ଗୋଟିଏ ସାହିର ଆପଣ ଦୃଶ୍ୟ ଦେଖେଇଲୁ। କେବଳ ଜୟପୁର ଏଇ ଯେଉଁ ରହିଛି ଜୟନଗର ଅଞ୍ଚଳରେ ଏହା ନୁହଁ, ଆପଣ ଯଦି ଦେଖିବେ ଗାଁ ଗହଳିଠୁ ଆରମ୍ଭ କରିକି ସହରର ବିଭିନ୍ନ ସ୍ଥାନରେ ମଧ୍ୟ ବିଭିନ୍ନ ସଂଗଠନ, ବିଭିନ୍ନ ସାଂସ୍କୃତିକ ସଂଗଠନ ମଧ୍ୟ ଏହିପରି ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। କାହିଁକିନା ଆଉ କିଛି ସମୟ ମଧ୍ୟରେ ଯେପରି ଭାବରେ ମୋ ସହଯୋଗୀ ସର୍ବେଶ୍ୱର ମଧ୍ୟ କହୁଥିଲେ, 2024ର କ୍ୟାଲେଣ୍ଡର ବଦଳିବ ଏବଂ 2025 ନୂଆ ବର୍ଷ ଆସିବ। ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଏବଂ ସମୃଦ୍ଧିର ବର୍ଷ ହେଉ, ଏହା ହିଁ ସମସ୍ତେ କାମନା କରିକି ଆପଣ ସମସ୍ତେ ବର୍ତ୍ତମାନ ସେଲିବ୍ରେସନ ମୁଡ୍ରେ ବର୍ତ୍ତମାନ ମାତି ଯାଇଛନ୍ତି।
ବିଲକୁଲ। ବିଲକୁଲ। ସର୍ବେଶ୍ୱରଙ୍କ ପାଖକୁ ଆସନ୍ତୁ ଟିକେ, ପଦ୍ମନାଭ ଯିବା। ଆପଣ ତ ଦେଖୁଥିଲେ ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ପରିବେଶରେ କିଭଳି ସେଲିବ୍ରେସନ ହେଉଛି ଜୟପୁରରେ, ସମସ୍ତେ ନାଚ ଗୀତରେ ମଜି ଯାଇଛନ୍ତି। ସେପଟେ ସର୍ବେଶ୍ୱର ରହିଛନ୍ତି ବାଲେଶ୍ୱରରେ। ସର୍ବେଶ୍ୱର, ନାଚ ଗୀତ ଆରମ୍ଭ ହୋଇଗଲାଣି ନାଇଁ?
ନାଚ ଗୀତ ଆରମ୍ଭ ହେଇଗଲାଣି। ମାନେ ମୁଁ କହୁନଥିଲି, ସମସ୍ତଙ୍କର ଅପେକ୍ଷା, ମାନେ ଜିରୋ ନାଇଟ୍, ରାତି 12କୁ ଅପେକ୍ଷା କରିଛନ୍ତି। ଏ ଯେଉଁମାନେ ସବୁ ଦର୍ଶକ ବସିଛନ୍ତି, ସମସ୍ତେ ଝୁମିବେ, ସମସ୍ତେ ନାଚିବେ, କେହି କେହି ଷ୍ଟେଜ ଉପରକୁ ଚାଲିବେ। ବର୍ତ୍ତମାନ ଯେଉଁମାନେ ସବୁ ଷ୍ଟେଜ ଉପରେ ନାଚୁଛନ୍ତି, ସେମାନେ ବି ତଳକୁ ଆସିବେ। ଦେଖନ୍ତୁ, ଗୋଟେ ଛୋଟ ଛୋଟ ପିଲାମାନେ ମଧ୍ୟ ନାଚୁଛନ୍ତି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ମଧ୍ୟ ନାଚୁଛନ୍ତି। ସମସ୍ତେ ନାଚ ଗୀତରେ ସମସ୍ତେ ଝୁମୁଛନ୍ତି। ମାନେ ସପରିବାର ପଳେଇ ଆସିଛନ୍ତି, ପରିବାର ସହ ଆସିଛନ୍ତି, ନାଚୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସେ କଣ କହିବେ, କେମିତି ସ୍ୱାଗତ କରିବେ ଜିରୋ ନାଇଟ୍? କେମିତି ଜିରୋ ନାଇଟ୍ କେମିତି ସ୍ୱାଗତ କରିବେ?
ଜିରୋ ନାଇଟ୍ ଆମ ସମସ୍ତ ପାଇଁ ମଙ୍ଗଳମୟ ହଉ, ସୁଖମୟ ହଉ, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିଦେଉ, ଏହା ହେଉଛି ଭଗବାନଙ୍କ ନିକଟରେ ବହୁତ ପ୍ରାର୍ଥନା।
ଆଉ ଟିକେ ପ୍ରତିକ୍ରିୟା ନେବା। କଣ କହିବେ, କେମିତି ସ୍ୱାଗତ କରିବେ zero night? Zero night, zero night ସ୍ୱାଗତ କେମିତି କରିବେ?
ଭଲ, ବଢିଆ। ହଁ।
ମାହୋଲ କେମିତି ଅଛି? ମାହୋଲ କେମିତି ଅଛି?
ମାହୋଲ ପୁରା ଭଲ ଅଛି। ଆଜି ଓଲ୍ଡ ଇୟର ଅଛି, ଆସନ୍ତାକାଲି ନୂଆ ବର୍ଷ ଆଇବ। ଆମେ ପୁରା ଏନ୍ଜୟ କରୁଛୁ, ପୁରା ମସ୍ତି କରୁଛୁ, ପୁରା ଆମେ ଫୁଲ୍ ଏନ୍ଜୟ ଆଜି କରିବା, ଫୁଲ୍ ମସ୍ତି ରହିବା।
ମାନେ ଦେଖନ୍ତୁ, ରାତି 12ଟା ହେଇଗଲା ପରେ ମୁଁ ଟିକେ କ୍ୟାମେରା ପର୍ସନ କହିବେ ମାହୋଲଟା ଟିକେ ଦେଖେଇବେ। ଦେଖନ୍ତୁ, ସମସ୍ତେ କହିବେ ହ୍ୟାପି ନ୍ୟୁ ଇୟର। ଯୋଉ ସମୟକୁ, ମାନେ ଯେତେବେଳେ କାନ୍ଥର କ୍ୟାଲେଣ୍ଡର ବଦଳିଯିବ, happy new year, happy new year, ପରସ୍ପରକୁ ଆଲିଙ୍ଗନ କରିବେ, ପରସ୍ପର ସହିତ ଯେ ଫୁଲ ତୋଡ଼ା କାହାକୁ ଦେବ, ଉପହାର ଦେବେ। ଆଉ ଦେଖନ୍ତୁ, ଏଇ ଯୋଉ ଚିତ୍ର ମନୋଜ ଦେଖୁଛନ୍ତି, ବାଲେଶ୍ୱର ସହର ନୋସି ହଲରେ ଏଠି 1000ରୁ ଅଧିକ ଲୋକ ଏକାଠି ଆଜି ହେବେ। ସୁସ୍ୱାଦିଆ ଖାବାର, ସୁଆଦିଆ ଖାଦ୍ୟ ସବୁ ପ୍ରସ୍ତୁତ କରାଯାଇଛି। ସମସ୍ତେ ଖାଇବେ, ଝୁମିବେ ନାଚ ଗୀତରେ। ଆଉ ଏଇ ଯୋଉ ମେଲୋଡିର ତାଳେ ତାଳେ ସମସ୍ତେ ନାଚିବେ, ହସି ହସି ସେମାନେ ମାନେ କହିବା 2024କୁ ବିଦାୟ, ବର୍ଷକୁ ବିଦାୟ ଦେବେ, 2025କୁ ସ୍ୱାଗତ କରିବେ। ଏ ଯୋଉ ମାହୋଲ, ଏ ହେଉଛି ବାଲେଶ୍ୱର ସହରର ନୋସି ପରିସର ଥିବା ଯୋଉ ତାଙ୍କର ହଲରେ ବର୍ତ୍ତମାନ ଦେଖନ୍ତୁ ନାଚ ଗୀତ ଚାଲିଛି। ସମସ୍ତେ ଜମିବେ, ସମସ୍ତେ ନାଚିବେ। ଆଉ କିଛି ସମୟର ଅପେକ୍ଷା, ରାତି 12 ଯେତେବେଳେ ଘଣ୍ଟା କଣ୍ଟା ଠିକ ରାତି 12କୁ ଆସିବ, ସେତେବେଳେ ଏ ମାହୋଲ ବଦଳିଯିବ। ଯେଉଁମାନେ ଆଜି ବସିଛନ୍ତି, ଯେଉଁମାନେ ଆଜି ମାନେ ଡିନର ମାନେ ନେଉଛନ୍ତି, ସମସ୍ତେ ଉଠିବେ ନିଜ ନିଜ ସିଟ୍ରୁ, ସମସ୍ତେ ନାଚିବେ, ପରସ୍ପରକୁ ଆଲିଙ୍ଗନ କରିବେ, ମାନେ ଫୁଲ ତୋଳା ଦେବେ। ଏ ଚିତ୍ର ପୁରା ବଦଳିଯିବ। ଯେଉଁ ବିଗତ ବର୍ଷମାନଙ୍କରେ ଆମେ ଦେଖେଇଛୁ ମନୋଜ, ବାଲେଶ୍ୱର ସହରରେ କିଭଳି ଭାବରେ ବାଲେଶ୍ୱରବାସୀ ନୂଆ ବର୍ଷକୁ ସ୍ୱାଗତ କରନ୍ତି। ବିଭିନ୍ନ ହୋଟେଲରେ ଆଜି କରାଯାଇଛି, ବିଭିନ୍ନ ହୋଟେଲରେ। କିନ୍ତୁ ଏଥର ଗୋଟେ ମନୋଜ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ମଦର ଆସର ଜମିବ ନାହିଁ କୌଣସି ଜାଗାରେ। ବାଲେଶ୍ୱର ସହରରେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ ହେଉଛି, କୌଣସି ଜାଗାରେ ମାନେ ମଦକୁ ଆଲାଉ କରାଯାଏ ନାହିଁ। ମାନେ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଲୋକମାନେ ଯାଇ ସାମିଲ ହେଉଛନ୍ତି, ଧୀରେ ଧୀରେ ମାନେ ଯାଉଛନ୍ତି, ନାଚୁଛନ୍ତି।
ଯେମିତି ଧୀରେ ଧୀରେ ସମୟ ପାଖଉଛି, ନାଚ ଗୀତର ଆସର ବହୁ ଜୋରରେ ଜମୁଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବାଲେଶ୍ୱରରୁ ସର୍ବେଶ୍ୱର ନାଥ ଥିଲେ ଆମ ଉତ୍ତର ଓଡ଼ିଶା ମୁଖ୍ୟ ଏବଂ ଜୟପୁର ଆପଣ ଦୃଶ୍ୟ ଦେଖୁଥିଲେ ଦର୍ଶକ ବନ୍ଧୁ, ପଦ୍ମନାଭ ହୋତା ରହିଥିଲେ ସେଠି।